ହେଡ଼େକ୍ ମୁଖ୍ୟତଃ ଦୁଇ ପ୍ରକାର ରହୁଛି। ତାକୁ ଆମେ ପ୍ରାଇମେରୀ ହେଡ଼େକ୍ କହୁ ଆଉ ଗୋଟେ ସେକେଣ୍ଡାରୀ ହେଡ଼େକ୍ କହୁ। ପ୍ରାଇମେରୀ ହେଡ଼େକ୍ ହେଉଛି ଗୋଟେ ହେଡ଼େକ୍ ଯେଉଁଥିରେ କି କିଛି ବି କାରଣ ନଥାଏ, ୟୁଜୁଆଲି ତାକୁ ଆମେ ପ୍ରାଇମେରୀ ହେଡ଼େକ୍ କହୁ। ଆଉ ସେକେଣ୍ଡାରୀ ହେଡ଼େକ୍ ଯେଉଁଟାକି କିଛି କାରଣ ପାଇଁ ହୋଇଥାଏ, ଯେମିତି ଷ୍ଟ୍ରୋକ୍ ହଉ କିମ୍ବା ଟ୍ୟୁମର୍ ହଉ, ଆକ୍ସିଡେଣ୍ଟ ଯୋଗୁଁ ଯଦି ମୁଣ୍ଡ ମାଡ଼ ହେଇଛି କି ମୁଣ୍ଡ ଭିତରେ ବ୍ଲିଡ଼ିଂ ହେଇଛି, ଏସବୁ କାରଣ ଯଦି, କିମ୍ବା ଜ୍ୱର ହେଲା ପରେ, ବ୍ରେନ୍ ଇନଫେକ୍ସନ୍ ହେଲା ପରେ, ଏସବୁ କାରଣ ସକାଶେ ଯଦି ହୁଏ ହେଡ଼େକ୍, ତାହେଲେ ଆମେ ତାକୁ ସେକେଣ୍ଡାରୀ ହେଡ଼େକ୍ କହୁ। କିନ୍ତୁ ପ୍ରାଇମେରୀ ହେଡ଼େକ୍ଟା ୟୁଜୁଆଲି ହେଡ଼େକ୍ର ଗୋଟେ ଟାଇପ୍ ଯେଉଁଥିରେ କି କିଛି କାରଣ ଆମକୁ ମିଳିନଥାଏ। ପ୍ରାଇମେରୀ ହେଡ଼େକ୍ ୟୁଜୁଆଲି ଆମେ ତିନିଟା ମୁଖ୍ୟତଃ ଡିଭିଜନ୍ ହେଇଛି ତାର। ଗୋଟେ ତ ଫାର୍ଷ୍ଟ ହେଉଛି ମାଇଗ୍ରେନ୍, ଯେଉଁଟାକି ଆମେ ଡେ ଟୁ ଡେ ବେସିସ୍ରେ ମ୍ୟାକ୍ସିମମ୍ ନମ୍ବର ଅଫ୍ କେସେସ୍ ଦେଖୁ, ମାଇଗ୍ରେନ୍ ତାକୁ କହୁ। ତା ବ୍ୟତୀତ ଗୋଟେ ହୁଏ ଟେନସନ୍ ଟାଇପ୍ ହେଡ଼େକ୍, ଆଉ ଥର୍ଡ଼ ଟାଇପ୍ ଯେଉଁଟାକି ବହୁତ ରେୟାର, ସେଇଟା ହେଉଛି କ୍ଲଷ୍ଟର ହେଡ଼େକ୍। ଏ ତିନିଟା ହେଡ଼େକ୍ଟା ତାର ସିମ୍ପଟମ୍ସ ଡିଫରେଣ୍ଟ, ତାର କଜେସ୍, ତାର କାରଣ ଡିଫରେଣ୍ଟ, ତାର ଟ୍ରିଟମେଣ୍ଟ ଡିଫରେଣ୍ଟ। ମାଇଗ୍ରେନ୍ଟା ଆଜିକାଲି ସମସ୍ତେ ଜାଣିଛନ୍ତି। ମାଇଗ୍ରେନ୍ଟା କେତେ ଜଣ କୁହନ୍ତି ଅଧକପାଳି। ୟୁଜୁଆଲି ସଦାବେଳେ ଅଧକପାଳି ନଥାଏ। ହେଡ଼େକ୍ଟା most of the time though half ସାଇଡ଼୍ରେ ହୁଏ, କିନ୍ତୁ ଦି ସାଇଡ଼୍ ବି ହେଡ଼େକ୍ ହେଇପାରେ। ଆଉ ତା ସହିତ ୟୁଜୁଆଲି ପେସେଣ୍ଟର ବାନ୍ତିର ଟେଣ୍ଡେନ୍ସି, ବାନ୍ତି ନହେଲେ ବି ବାନ୍ତିର ଟେଣ୍ଡେନ୍ସି ଦେଖେ, ବାନ୍ତି ଦେଖେଇବା କିମ୍ବା ମୁଣ୍ଡ ବୁଲେଇବା, ଲାଇଟ୍କୁ ଟଲରେଟ୍ ନ କରିବା, ଖରାରେ ବାହାରିଲେ ମୁଣ୍ଡ ବଥା ହେବା, ଲାଉଡ୍ ସାଉଣ୍ଡସକୁ ଟଲରେଟ୍ ନ କରିବା ପାରିବା, ଆଉ ବହୁତ ସିଭିୟର ହେଡ଼େକ୍ ହୁଏ। ୟୁଜୁଆଲି ପେସେଣ୍ଟ ଚୁପଚାପ ବସିକି ଅନ୍ଧାର ରୁମ୍ରେ ବସିବାକୁ ପ୍ରିଫର କରେ rather than moving around. Move କଲେ ତାର ବେଶୀ ହେଡ଼େକ୍ଟା ବେଶୀ ବଢ଼ିଯାଏ। ଏଇଟା ହୁଏ ଆକ୍ଚୁଆଲି ମାଇଗ୍ରେନ୍ରେ। ମାଇଗ୍ରେନ୍ଟା ଗୋଟେ ହେଉଛି ଲାଇଫଷ୍ଟାଇଲ୍ ଡିଜିଜ୍। ତ ଯଦି ଗୋଟେ ପେସେଣ୍ଟର, ଗୋଟେ ପର୍ସନର ସିଡ୍ୟୁଲରୁ କିଛି ବି ଚେଞ୍ଜ ହେଉଛି, ତା ହ୍ୟାବିଟ୍ସ, ରେଗୁଲାର ହ୍ୟାବିଟ୍ସଠୁ କିଛି ଯଦି ଚେଞ୍ଜ ହେଉଛି, ଫର୍ ଏକ୍ଜାମ୍ପଲ୍ ଯଦି ପେସେଣ୍ଟ ରେଗୁଲାର ସ୍ଲିପ୍ ସିଡ୍ୟୁଲରୁ ଅଧିକା ଶୋଇଲା କି କମ୍ ଶୋଇଲା, କିମ୍ବା ଖାଇବା ସିଡ୍ୟୁଲରୁ ଟିକେ ଲେଟ୍ ଖାଇବା ଖାଇଲା, ତ ହେଡ଼େକ୍ଟା ହେଇପାରେ। କେତେ ଜଣଙ୍କର ସେ ଚାହା ଯଦି ସ୍କିପ୍ କରୁଛନ୍ତି କିମ୍ବା କଫି ସ୍କିପ୍ କରୁଛନ୍ତି ହେଇପାରେ, କିମ୍ବା ଯଦି ଏକ୍ସେସ୍ କଫି ପିଉଛନ୍ତି ନର୍ମାଲଠୁ କିମ୍ବା ଏକ୍ସେସ୍ ଚାହା ପିଉଛନ୍ତି ନର୍ମାଲଠୁ, ସେଇଟା ବି ହେଇପାରେ ହେଡ଼େକ୍ର ଟ୍ରିଗର। ଶୋଇବା କମ୍ ହେଲେ କିମ୍ବା ଶୋଇବା ଅଧିକ ହେଲେ ବି ହେଇପାରେ, ୱେଦର ଚେଞ୍ଜ ହେଲେ ବି ହେଇପାରେ। ତ ଏସବୁ ହେଉଛି ଟ୍ରିଗର ଯେଉଁଟାକି ମାଇଗ୍ରେନ୍କୁ ଟ୍ରିଗର କରେ। ତାର ଟ୍ରିଟମେଣ୍ଟ ଅଲଗା। ତା ବ୍ୟତୀତ tension type headache ଯେଉଁ କହୁଛନ୍ତି, ସେଇଟା ଆକ୍ଚୁଆଲି କମ୍ୟୁନିଟି ସେଟିଂରେ ମୋଷ୍ଟ କମନ୍ ହେଡ଼େକ୍। ୟୁଜୁଆଲି ହସ୍ପିଟାଲକୁ ଆସନ୍ତିନି, କାହିଁକି ନା ହେଡ଼େକ୍ଟା ଏତେ ସିଭିୟର ନଥାଏ। କିନ୍ତୁ ଏ ହେଡ଼େକ୍ଟା ମାଇଲ୍ଡ କହନ୍ତି, ମାଇଲ୍ଡ ଟୁ ମଡରେଟ୍ ସିଭିୟରିଟିରେ ହୁଏ ଆଉ ଦିନ ସାରା ଲାଗି ରୁହେ, ମେ ବି ଡେଜ୍ ଟୁଗେଦର ଲାଗିକି ରୁହେ। ୟାର କିଛି ଫିଚର ନଥାଏ, ଏମିତି ନାହିଁ କି ଅଧକପାଳି ହେବ, ବାନ୍ତି ନଥାଏ, କିଛି ବି ତାର ଲାଇଟ୍ ଇଣ୍ଟଲରେନ୍ସ ନଥାଏ, ସାଉଣ୍ଡ ଇଣ୍ଟଲରେନ୍ସ ନଥାଏ। ଏଇଟା ଗୋଟେ ଅନ୍ୟ ଟାଇପ୍ର ହେଡ଼େକ୍, ମାଇଲ୍ଡ ହେଡ଼େକ୍, ଯେଉଁଟାକି ୟୁଜୁଆଲି କମନଲି କମ୍ୟୁନିଟି ସେଟିଂସରେ ପାଇଯାଏ। ଆଉ ଟ୍ରିଟମେଣ୍ଟ ବି ତାର ବହୁତ ଇଜି, ଟ୍ରିଟମେଣ୍ଟ କରିବା ବି ବହୁତ ଆସାନ ଆଜ୍ କମ୍ପେୟାର ଟୁ ମାଇଗ୍ରେନ୍, ଯେଉଁଟାକି ବେଶୀ ସିଭିୟର ହେଡ଼େକ୍ ହୁଏ, ପେସେଣ୍ଟକୁ ଇନକ୍ୟାପାସିଟେଟ୍ କରିଦିଏ, ତା ଲାଇଫଷ୍ଟାଇଲଟାକୁ ପୁରା ଇଏ ଚେଞ୍ଜ କରିଦିଏ। ତା ବ୍ୟତୀତ ରହିଲା କ୍ଲଷ୍ଟର ହେଡ଼େକ୍, ଯେଉଁଟାକି ବହୁତ ରେୟାର। ଆଉ କ୍ଲଷ୍ଟର ହେଡ଼େକ୍ଟା ଅଧକପାଳି ପରିକା ଗୋଟେ ସାଇଡ଼୍ରେ ୟୁଜୁଆଲି ଷ୍ଟାର୍ଟ ହୁଏ, ଗୋଟେ ସାଇଡ଼୍ରେ ହୁଏ। ତା ସହିତ କିଛିଟା ଅଟୋନମିକ୍ ସିମ୍ପଟମ୍ସ ଆମେ ତା ସହିତ ଦେଖାଯାଏ। ଯେଉଁ ପଟ ହେଡ଼େକ୍ ହୁଏ ସେପଟେ ଆଖିଟା ଲାଲ ହେଇଯିବା, ନାକରୁ ପାଣି ବାହାରିବା, ସେପଟେ ସାଉଣ୍ଡ ବେଶୀ ଜୋର ଶୁଭାଯିବ as compare to the other ear। ତ ଏସବୁଟା ହେଉଛି। ଆଉ ଏଇଟା ବହୁତ ସିଭିୟର ହେଡ଼େକ୍, ଏତେ ସିଭିୟର ହେଡ଼େକ୍ କି ତାକୁ ବହୁତ ଜଣ ତାକୁ ନାଁ ବି ଦେଇଛନ୍ତି ସୁସାଇଡ୍ ହେଡ଼େକ୍, because ପେସେଣ୍ଟର ଏତେ ଟେଣ୍ଡେନ୍ସି ଥାଏ କି ମୋତେ ଏବେ ମେଡ଼ିସିନ ଦିଅ, ନହେଲେ ମୁଁ ସୁସାଇଡ୍ କରିନେବି। ବହୁତ ସିଭିୟର ଥାଏ। ଆଉ usually patient as compare to migraine, ଯେମିତି ମାଇଗ୍ରେନ୍ ପେସେଣ୍ଟ ମାନେ ଚୁପଚାପ ଅନ୍ଧାରରେ ବସନ୍ତି, ଏମାନେ they move about in the room, they are restless. ୟାର ଟ୍ରିଟମେଣ୍ଟ ମାଇଗ୍ରେନ୍ ଠୁ ଡିଫରେଣ୍ଟ। ମାଇଗ୍ରେନ୍ ଯାହା ନର୍ମାଲ ଟ୍ରିଟମେଣ୍ଟ ଦେଉ, ୟାଠୁ ଟ୍ରିଟମେଣ୍ଟ ଗୁଡ଼ା ଟିକେ ଅଧିକା ପାୱାର କି ଅଧିକ ଡିଫରେଣ୍ଟ କ୍ଲାସ୍ ଅଫ୍ ମେଡ଼ିସିନ ଦରକାର ପଡ଼େ। ମାଇଗ୍ରେନ୍ର ଗୋଟେ ଟେଣ୍ଡେନ୍ସି ଥାଏ। ୟୁଜୁଆଲି ଟେଣ୍ଡେନ୍ସିଟା ବି ଆକ୍ୱାୟାର ହୁଏ ଫ୍ୟାମିଲି ଥ୍ରୁରୁ। ମୋଷ୍ଟ ଅଫ୍ the Times ବାପାର ଥିବ, ମାର ଥିବ, ଭାଇର ଥିବ, ଭଉଣୀର ଥିବ ହେଡ଼େକ୍ ଟେଣ୍ଡେନ୍ସି, ମାଇଗ୍ରେନ୍ ଟେଣ୍ଡେନ୍ସି। ଆଉ ପେସେଣ୍ଟ ବି ସେଇ ଟେଣ୍ଡେନ୍ସିଟା ଆକ୍ୱାୟାର କରେ। ସେ ଟେଣ୍ଡେନ୍ସିଟା ଆକ୍ୱାୟାର କରେ ମାନେ ତାର ରେଗୁଲାର ଲାଇଫଷ୍ଟାଇଲକୁ ସେ ୱେଲ୍ ଆଡ଼ଜଷ୍ଟେଡ଼ ଥାଏ। କିନ୍ତୁ ଯଦି ରେଗୁଲାର ଲାଇଫଷ୍ଟାଇଲରୁ କିଛି ବି ଇରେଗୁଲାରିଟି ହେଉଛି, ସିଡ୍ୟୁଲ୍ ଟିକେ ଚେଞ୍ଜ ହୁଏ, କିଛି ବି ପ୍ରକାର ଅଧିକା ଶୋଇଯିବା, କମ୍ ଶୋଇଯିବା, ଏଇସବୁ ପ୍ରକାର ଯଦି କିଛି ବି ହେଲା, କେତେ ଜଣଙ୍କ ମୁଣ୍ଡ ଧୋଇବା ବି ଠିକ୍ ଧୁଅନ୍ତିନି ସପ୍ତାହ ସାରା, ଗୋଟେ ଦିନ ଧୋଇବେ, ମୁଣ୍ଡ ବଥା ଆରମ୍ଭ ହେଇଯିବ।
ତ ଏଇଟା ଯଦି ଚେଞ୍ଜ ଇନ୍ ଲାଇଫଷ୍ଟାଇଲ୍ କିଛି ବି ହେଉଛି, they do not tolerate that change in lifestyle well. ଏଇଟା ମାଇଗ୍ରେନ୍ ପାଇଁ, ମାଇଗ୍ରେନ୍ ୟୁଜୁଆଲି ତା ପାଇଁ ଆମେ କହୁ। ଆଉ ବାକି ଟେନସନ୍ ଟାଇପ୍ ହେଡେକ୍ ତ ଦେଖନ୍ତୁ, ତାର କାରଣ ସେମିତି କିଛି ନାହିଁ। ହେରିଡିଟି ଟେଣ୍ଡେନ୍ସି ବି ତାର କମ୍ ଆଜ୍ କମ୍ପେୟାର ଟୁ ମାଇଗ୍ରେନ୍। ବାକି କ୍ଲଷ୍ଟର ହେଡେକ୍ଟା ବି ବହୁତ କେସେସରେ ଫ୍ୟାମିଲିଆଲ ଥାଏ। ବାପାର ଥିଲେ ମାର ହେଇ, ମାନେ ପୁଅର ଝିଅର ହେଇପାରେ, କିନ୍ତୁ ସଦାବେଳେ ସେ କେସ୍ଟା ନଥାଏ। ତାର କିଛି କାରଣ ଆଜି ପର୍ଯ୍ୟନ୍ତ ଆମକୁ ବି, ସାଇଣ୍ଟିଷ୍ଟ ମାନଙ୍କୁ ବି ମିଳିନାହିଁ କ୍ଲଷ୍ଟର ହେଡେକ୍ର କାରଣ କ'ଣ। କିନ୍ତୁ ହଁ, ତାର ଡାଇଗ୍ନୋସିସ୍ କରିକି ତା ଚିକିତ୍ସା ଭଲ ଏଫେକ୍ଟିଭ ଟ୍ରିଟମେଣ୍ଟସ୍ ଆଭେଲେବଲ୍ ଅଛି। ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ ତ ହେଉଛି ଅନଟ୍ରିଟେଡ୍, ଆଉ ଗୋଟେ ହେଉଛି ଓଭର ଟ୍ରିଟେଡ୍। ଅନଟ୍ରିଟେଡ୍ ୟୁଜୁଆଲି ହେଲେ ତ ପେସେଣ୍ଟ ନିଜେ ହିଁ ତାର ଲାଇଫଷ୍ଟାଇଲଟା ଗଡ଼ବଡ଼ ହେଇଯିବ, କାହିଁକି ମାଇଗ୍ରେନ୍ ଏତେ ସିଭିୟର ହେଡେକ୍ କି ସେ ତାର day to day activities, specially office ଯିବାଠୁ ନେଇକି ସ୍କୁଲ ଯିବାଠୁ ନେଇକି ସୋସିଆଲ ମିକ୍ସିଂ, ଏସବୁ ଯାକ ୟୁଜୁଆଲି ସେ ଆଭଏଡ଼ କରେ as because of severe migraine headache। ଏତେ ସିଭିୟର ଥାଏ, ପେସେଣ୍ଟ କଥା କରିବା ପାଇଁ ବି ଆଗ୍ରହ କରେନି, କାହିଁ because ତାକୁ ଟଲରେଟ୍ କରିପାରେନି, ସାଉଣ୍ଡସ୍, ଲାଇଟ୍ ଆଭଏଡ଼ କରେ। ତ it's definitely କି ତମେ ପେସେଣ୍ଟ ଯଦି ଅଣ୍ଡର ଟ୍ରିଟେଡ୍ ହେଉଛି ତ ପେସେଣ୍ଟ ସଫର କରିବ। କିନ୍ତୁ ଏମିତି ନାହିଁ କି ଲଙ୍ଗ ଟର୍ମରେ ତାର କିଛି ଆଉ କିଛି ସିରିୟସ୍ ଅସୁବିଧା ହେବ, ଯେମିତିକି ଲୋକମାନେ ଭାବନ୍ତି କି କ୍ୟାନ୍ସର କି ଟ୍ୟୁମର ହେବ, ସେଇ ପ୍ରକାର କିଛି ପ୍ରୋବ୍ଲେମ୍ ୟୁଜୁଆଲି ହୁଏ ନାହିଁ। କିନ୍ତୁ ଓଭର ଟ୍ରିଟମେଣ୍ଟ ଗୋଟେ ବହୁତ ମେଜର କନସର୍ନ ଆମ ସୋସାଇଟିରେ। ମାଇଗ୍ରେନ୍ ପାଇଁ ୟୁଜୁଆଲି ପେସେଣ୍ଟସ୍ ମାନେ ପେନ୍ କିଲର୍ସ ନିଅନ୍ତି ଓଭର ଦ କାଉଣ୍ଟର, ମେଡ଼ିସିନ ଦୋକାନରେ ଯାଇକି କି କ୍ୱାକ୍ସକୁ ଦେଖେଇକି ମେଡ଼ିସିନ ପେନ୍ କିଲର୍ସ ଗୁଡ଼ା ସ୍ପେଶାଲି ନିଅନ୍ତି। ଆଉ ଏମିତି ନିଅନ୍ତି କି କେତେ ଥର ଅଲମୋଷ୍ଟ ଡେଲି ମେଡ଼ିସିନ ନିଅନ୍ତି। ସେଇଥିରେ ଦୁଇଟା କନସିକ୍ୱେନ୍ସ ହୁଏ। ଗୋଟେ କନସିକ୍ୱେନ୍ସ ହେଉଛି ମେଡ଼ିସିନ ଓଭର ୟୁଜ୍ ହେଡେକ୍, ଯେଉଁଟାକି ଆପଣ ଯେତେ ନେଇ ଚାଲିଥିବେ ମେଡ଼ିସିନର ସିଭିରିଟି, ହେଡେକ୍ର ସିଭିରିଟି ସେତେ ବଢ଼ି ବଢ଼ି ଚାଲିବ। ଗୋଟେ ଷ୍ଟେଜ୍ ଏମିତି ଆସିବ କି ଆପଣ ଯାହା ବି ମେଡ଼ିସିନ ନେଲେ ଏଇଟା ରିଫ୍ରାକ୍ଟରୀ ହେଇଯିବ, ଆମେ ଯାହା ବି ମେଡ଼ିସିନ ଦେଲେ ସେଇଟା କିଛି କାମ କରିବ ନାହିଁ। ସେକେଣ୍ଡ କନସିକ୍ୱେନ୍ସ ହେଉଛି ଲଙ୍ଗ ଟର୍ମ ପେନ୍ କିଲର ଆପଣ ଯଦି ଖାଉଛନ୍ତି ତାହେଲେ କିଡ଼ନୀକୁ ଏଫେକ୍ଟ କରେ। ବହୁତ ପେସେଣ୍ଟସ୍ ଆସନ୍ତି ରେଗୁଲାରଲି ଯେଉଁମାନେ କି ବର୍ଷେ ବର୍ଷେ ଧରିକି ପେନ୍ କିଲର ଖାଇଛନ୍ତି କି ଆମର ହେଡେକ୍ ହେଉଛି ଆଉ ଆମ kidney failure because of a long term pain killer ଖାଇକି ଆମ କିଡ଼ନୀ ଫେଲିୟର ହେଇଛି। ତ ଏଇଟା ବହୁତ ସିଭିୟର କନସିକ୍ୱେନ୍ସେସ୍। ଯଦି ଆପଣଙ୍କର ହେଡେକ୍ ଡେଲି ହେଉଛି ଆଉ ନିୟର ଡେଲି ହେଡେକ୍ ହେଉଛି, ତାହେଲେ ଆପଣ ପାଖରେ ଯେଉଁ ନ୍ୟୁରୋଲୋଜିଷ୍ଟ ଅଛି ତାଙ୍କୁ କନସଲ୍ଟ କରନ୍ତୁ, କାହିଁକି ତାର ଏଫେକ୍ଟିଭ ଟ୍ରିଟମେଣ୍ଟ ଅଛି without pain killers. Pain killer is not the solution for migraine treatment. Migraine ଯେଉଁଟାକି କମନ୍ ହେଡେକ୍ ଅଛି, ତାର ତ ସବୁଠାରୁ ବେଷ୍ଟ ଟ୍ରିଟମେଣ୍ଟ ହେଉଛି ଆପଣ ରେଗୁଲାଇଜ୍ କରିବା ଲାଇଫଷ୍ଟାଇଲଟାକୁ। ସବୁଠାରୁ ବେଷ୍ଟ ଆପଣ ଯଦି ଟ୍ରିଗର୍ସ ଗୁଡ଼ା ଯେଉଁଟା ଅଛି ଆଭଏଡ଼ କରିପାରିବେ ହେଲା। ଟ୍ରିଗର୍ସ ମାନେ ବହୁତ ଜଣଙ୍କର ଦେଖନ୍ତୁ ବସ୍ରେ, ଗାଡ଼ିରେ ଟ୍ରାଭେଲ୍ କଲେ ହେଡେକ୍ ହୁଏ। ସେଇଟା ତ ଦେଖନ୍ତୁ ଆଭଏଡ଼ କରିହେବନି, କିନ୍ତୁ କିଛିଟା ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ ଯେମିତିକି ଟ୍ରେନ୍, ୟୁଜୁଆଲି ଯଦି ଆପଣ କରିପାରିବେ, କାହିଁକି ଟ୍ରେନ୍ ରାଇଡ଼୍ରେ ୟୁଜୁଆଲି ହେଡେକ୍ ଦେଖାଯାଏନି। ସେକେଣ୍ଡ ଜିନିଷ ହେଉଛି ଖାଇବା, ଯେମିତି ଟାଇମ୍ ଟୁ ଟାଇମ୍ ଖାଇବା। ଟିକେ ଆପଣ ଘଣ୍ଟେ ଏପଟ ସେପଟ ହେଲା ମାନେ ହେଡେକ୍ ଟ୍ରିଗର ହେଇପାରେ। ଶୋଇବା ଟାଇମ୍ ଟୁ ଟାଇମ୍ କରିବା, ଯଦି ଆପଣଙ୍କର ଅଧିକା ସ୍ଲିପ୍ ହେଉଛି କିମ୍ବା କମ୍ ସ୍ଲିପ୍ ହେଉଛି ତାହେଲେ ହେଡେକ୍ ଟ୍ରିଗର ହେଇପାରେ। ତା ବ୍ୟତୀତ ମେଡ଼ିସିନ୍ସ ଅଛି ଯେଉଁଟାକି ଆପଣଙ୍କୁ ଲଙ୍ଗ ଟର୍ମ ଆମେ ୟୁଜୁଆଲି ପ୍ରେସକ୍ରାଇବ୍ କରୁ, ଯାହାର କି କ୍ରନିକ୍ ହେଡେକ୍ ଥାଏ। ସେଇଟା ପେନ୍ କିଲର୍ସ ନଥାଏ, ସେଇଟା ମଡୁଲେଟର୍ସ ଥାଏ, ଆମେ ତାକୁ ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ କହୁ। ସେଇଟା ଖାଇଲେ ହେଡେକ୍ର ଫ୍ରିକ୍ୱେନ୍ସି ଆପଣଙ୍କର ଆଉ ସିଭିରିଟି ଧୀରେ ଧୀରେ over period of time କମି କମିଯାଏ, ଆଉ ଆପଣଙ୍କ ପେନ୍ କିଲର ରିକ୍ୱାରମେଣ୍ଟସ୍ ବି କମି କମି ଧୀରେ ଧୀରେ ଯିବ। ତ ଏଇଟା ତାର ମାଇଗ୍ରେନ୍ ଟ୍ରିଟମେଣ୍ଟ ଯେଉଁ ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟଟା ବହୁତ ବଡ଼ ଆଡ଼ଭାଣ୍ଟେଜ୍ କି ଆପଣଙ୍କୁ ପେନ୍ କିଲର ଖାଇବାକୁ ପଡ଼ିବନି, ଆଉ ଇନ୍ the same time ଆପଣଙ୍କ ମେଡ଼ିସିନରୁ ଏଇ ଯେଉଁ ଲଙ୍ଗ ଟର୍ମ ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟରୁ ଭଲ ରିଲିଫ୍ ମିଳିବ। ମାଇଗ୍ରେନରେ କିଛିଟା ଡାଏଟ୍ ଅଛି ସ୍ପେଶାଲି ଯେଉଁଟାକି ହାର୍ମଫୁଲ୍, ହାର୍ମଫୁଲ୍ ତ କହିବନି, ସେଇଟା ହେଡେକ୍ କରିପାରେ। ଯେମିତିକି ବହୁତ ଜଣଙ୍କର ଆଇସ୍କ୍ରିମ୍, ଥଣ୍ଡା ଜିନିଷ ଖାଇଲେ ହେଡେକ୍ ହୁଏ। ବହୁ ଜଣଙ୍କର monosodium MSG, monosodium glutamate ଯେଉଁ ଥାଏ ଆମର ଚାଇନିଜ୍ ଫୁଡ଼ରେ, ଚାଉମିନରେ, ସେଇଟା ଖାଇଲେ ହେଡେକ୍ ହୁଏ। ବହୁତ ଜଣଙ୍କର ଚକୋଲେଟ୍ ଖାଇଲେ ହୁଏ। ବହୁତ ଜଣଙ୍କର ଚିଜ୍ ଖାଇଲେ, କିମ୍ବା ଆଉ ଗୋଟେ ହେଉଛି ମଦ ପିଇଲେ, ମଦ ପିଇଲା ପରେ ବି ହେଡେକ୍ଟା ବହୁତ ଜଣଙ୍କ ଟ୍ରିଗର ହୁଏ, ଯେଉଁଟା ହ୍ୟାଙ୍ଗଓଭର କହୁ ଆମେ। ତ ଏଇସବୁ ଜିନିଷ ଗୁଡ଼ାକୁ ଯେଉଁଟାକି ଟ୍ରିଗର କରୁଛି, ଆପଣ ନିଜେ ହିଁ ଜାଣିପାରିବେ ଓଭର ପିରିୟଡ଼ ଅଫ୍ ଟାଇମ୍ କି ଏଇ ଜିନିଷ ଖାଇଲେ କି ଏଇ ଜିନିଷ ପିଇଲେ ମୋର ହେଡେକ୍ଟା ହେଉଛି, ସେଇ ଜିନିଷକୁ ଆପଣ ଆଭଏଡ଼ କରିପାରିବେ। ସେଇଟା ସବୁଠାରୁ ବେଷ୍ଟ ଜିନିଷ। ଯାହାର ଚାହା କଫି ସ୍କିପ୍ କଲେ ହେଉଛି, ସେମାନେ ଟାଇମ୍ ଟୁ ଟାଇମ୍ ପିଇବାର ଅଛି। ଯାହାର ଅଧିକା ହେଲେ ହେଉଛି, ସେମାନେ ସେଇ ଅନୁସାରେ ଆଭଏଡ଼ କରିବାର ଅଛି। ତା ସହିତ ନ୍ୟାଚୁରାଲ ରିମେଡିଜ୍ ଦେଖନ୍ତୁ, ଆମ ହିସାବରେ ନ୍ୟୁରୋଲୋଜିଷ୍ଟ ମାନେ ଆମେ ୟୁଜୁଆଲି ଆଭଏଡ଼ କରୁ ଆଜ୍ ଫାର୍ ଆଜ୍ ପସିବଲ୍, କାହିଁକି ତାର ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟସ୍ ଥାଏ। ତ ଯଦି ଆପଣ ଲୋକାଲ୍ ଯେଉଁ ଆଜିକାଲି ବାମ୍ସ ଗୁଡ଼ା ଆସୁଛି, ସେଇଥିରେ ଯଦି ଆପଣଙ୍କର ହେଡ଼େକ୍ କମି ପାରୁଛି, ତାହେଲେ then so far so good, କାହିଁକି ନା ସେଇଟା ଆପଣଙ୍କର ବଡି ଭିତରେ ଯାଉନି, ବାହାରେ ଆପଣ ୟୁଜୁଆଲି ୟୁଜ୍ କରନ୍ତି, ବେକରେ ହଉ କିମ୍ବା ମୁଣ୍ଡରେ ହଉ ୟୁଜ୍ କରିକି ସେଇଥିରେ ଯଦି ହେଡ଼େକ୍ ରିଲିଫ୍ ମିଳୁଛି, ସ୍ପେଶାଲି ଯଦି ଆପଣଙ୍କର ହେଡ଼େକ୍ର ଫ୍ରିକ୍ୱେନ୍ସି ବହୁତ କମ୍, 1 to 2 per month ହେଉଛି, ତାହେଲେ that is good enough. ଆମେ ସେଇଥିରେ there is no problem with it in those kind of natural remedies. କିନ୍ତୁ ଅନପ୍ରୁଭନ୍ ନ୍ୟାଚୁରାଲ ରେମେଡ଼ିଜ୍ ଯେମିତିକି ଆମକୁ ବହୁତ ଗୁଡ଼ିଏ ଆଜିକାଲି ଆଭେଲେବଲ୍ ଅଛି, ଯାହାର କି ତାର ପ୍ରୁଭେନ୍ ଏଫିକେସି କିଛି ନାହିଁ, ସେଟାକୁ ୟୁଜୁଆଲି ଆଭଏଡ଼ କରିବାଟା ବେଟର। ହେଡ଼େକ୍ର ଟେଣ୍ଡେନ୍ସି ଯଦି ଅଛି ଆପଣ, ତାହେଲେ ଆପଣ କୌଣସି ୱେରେ ତାକୁ ପ୍ରିଭେଣ୍ଟ କରିପାରିବେନି। ହେଡ଼େକ୍ ଯଦି ବି କିଛି ବି ଆପଣ ଇରେଗୁଲାରିଟି କଲେ, ତାହେଲେ ହେଡ଼େକ୍ ହେବା କଥା ହେବ। ପ୍ରିଭେଣ୍ଟ କିଛି ମାତ୍ରାରେ କରିପାରିବେ ୱିଥ୍ ମେଡ଼ିସିନ, ୱିଥ୍ ଲାଇଫଷ୍ଟାଇଲ୍ ଆପଣ ଡେଫିନେଟଲି କରିପାରିବେ, କିନ୍ତୁ କମ୍ପ୍ଲିଟଲି ବନ୍ଦ ହେଡ଼େକ୍ ଆଟାକ୍ସ ଗୁଡ଼ା ଆପଣଙ୍କୁ ନ ହେଇପାରେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।